ଲଜ୍ଜାଜନକ ରେକର୍ଡ। ପାକିସ୍ତାନ ଠାରୁ ବି ପଛରେ ପଡ଼ିଗଲା ଟିମ୍ ଇଣ୍ଡିଆ। ପାଲଟିଲା ସର୍ବାଧିକ କ୍ୟାଚ୍ ଛାଡ଼ିଥିବା ଦଳ। ତେବେ ଭାରତ ଏସିଆ କପ୍ର ଫାଇନାଲରେ ସ୍ଥାନ ପକ୍କା କରିଛି। ଆଉ ବାଂଲାଦେଶକୁ 41 ରନ୍ରେ ପରାସ୍ତ କରି ଟିମ୍ ଇଣ୍ଡିଆ 12ତମ ଥର ପାଇଁ ଫାଇନାଲରେ ପହଞ୍ଚିଛି। କିନ୍ତୁ ଏହି ବିଜୟ ସତ୍ତ୍ୱେ ବି ଏହା ଗୋଟିଏ କ୍ଷେତ୍ରରେ ବହୁତ ପଛରେ ପଡ଼ିଯାଇଛି। ପାକିସ୍ତାନ ମଧ୍ୟ ସେମାନଙ୍କୁ ପଛରେ ପକାଇ ଦେଇଛି। ହଁ ଦର୍ଶକ ବନ୍ଧୁ, ଆପଣ ଠିକ୍ ଶୁଣୁଛନ୍ତି। ଟିମ୍ ଇଣ୍ଡିଆ ଏସିଆ କପ୍ରେ ସର୍ବାଧିକ କ୍ୟାଚ୍ ଛାଡ଼ିଥିବା ଦଳ ପାଲଟିଛି। ଆଉ ପାକିସ୍ତାନ ପରେ ଭାରତୀୟ ଖେଳାଳିମାନେ ବାଂଲାଦେଶ ବିପକ୍ଷରେ ମଧ୍ୟ ଅତ୍ୟନ୍ତ ଖରାପ କରିଥିଲେ, ଯାହା ସେମାନଙ୍କୁ ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ କ୍ୟାଚ୍ ଛାଡ଼ିଥିବା ଦଳ କରିଥିଲା। ଆଉ ଏସିଆ କପ୍ରେ ଟିମ୍ ଇଣ୍ଡିଆ ସର୍ବାଧିକ 12ଟି କ୍ୟାଚ୍ ଛାଡ଼ିଛି। ଭାରତର କ୍ୟାଚ୍ ଧରିବା ହାର କେବଳ 67.5% ଥିଲା, ଯାହାକି ଖୁବ୍ ଲଜ୍ଜାଜନକ ବୋଲି କୁହାଯାଉଛି। ଆଉ ପାକିସ୍ତାନ ଏ କ୍ଷେତ୍ରରେ ତାଲିକାର ଶୀର୍ଷରେ ଅଛି। ଏହା ଦୁଃଖର ବିଷୟ ଯେ ବାଂଲାଦେଶ, ଶ୍ରୀଲଙ୍କା, ଆଫଗାନିସ୍ତାନ କ୍ୟାଚ୍ ପ୍ରଦର୍ଶନ ମଧ୍ୟ ଟିମ୍ ଇଣ୍ଡିଆ ତୁଳନାରେ ଖୁବ୍ ଭଲ। ଭାରତ ପରେ ହଂକଂ ସର୍ବାଧିକ କ୍ୟାଚ୍ ଛାଡ଼ିଛି। ତେବେ ଭଲ ବ୍ୟାଟିଂ ଏବଂ ବୋଲିଂ ବଳରେ ଟିମ୍ ଇଣ୍ଡିଆ ଏସିଆ କପ୍ ଫାଇନାଲରେ ପହଞ୍ଚିଛି। କିନ୍ତୁ ଫିଲ୍ଡିଂ ସେମାନଙ୍କ ପାଇଁ ଏକ ବଡ଼ ସମସ୍ୟା ପାଲଟିଥିଲା। ଅନେକ ଖେଳାଳି କ୍ୟାଚ୍ ଛାଡ଼ିଛନ୍ତି। ଖରାପ କ୍ୟାଚ୍ ହେବାର ଗୋଟିଏ କାରଣ ହେଉଛି ଦୁବାଇରେ ଥିବା ଫ୍ଲଡ୍ ଲାଇଟ୍। ଏହା ଖେଳାଳିମାନଙ୍କ ପାଇଁ ବଲ୍ ବିଚାର କରିବା କଷ୍ଟକର କରିଦିଏ। ତେବେ ଟିମ୍ ଇଣ୍ଡିଆକୁ ଶୀଘ୍ର ଏହି ସମସ୍ୟାର ସମାଧାନ ଖୋଜିବାକୁ ପଡ଼ିବ, ନଚେତ୍ ଫାଇନାଲରେ ସେମାନେ ଗମ୍ଭୀର ପରିଣାମର ସମ୍ମୁଖୀନ ହୋଇପାରନ୍ତି। Bureau report, ATV Odisha live.